ବିପର୍ଯ୍ୟୟ ମୁକାବିଲା ପାଇଁ ବିପର୍ଯ୍ୟୟ ଭବନ ନିର୍ମାଣ କରିବେ ସରକାର। ଆସନ୍ତା ୨ ବର୍ଷ ମଧ୍ୟରେ ୨୦୦ କୋଟି ବ୍ୟୟରେ ହେବ ନିର୍ମାଣ। ସୂଚନା ଦେଲେ ରାଜସ୍ବ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଲୋକସେବା ଭବନ ନିକଟରେ ତିଆରି ହେବ ବିପର୍ଯ୍ୟୟ ଭବନ। ଗୋଟିଏ ଛାତ ତଳେ ଏକାଠି କାମ କରିବେ ଏସ୍ଆରସି, ଅଗ୍ନିଶମ ଏବଂ ପାଣିପାଗ ବିଭାଗ। କେନ୍ଦ୍ର ସହଯୋଗରେ ବିପର୍ଯ୍ୟୟ ମୁକାବିଲାର ଅତ୍ୟାଧୁନିକ କୌଶଳ ଆପଣାଯିବ।
ଭୁବନେଶ୍ୱରରେ ଗୋଟେ ଅତ୍ୟାଧୁନିକ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି, ଯେଉଁଥିପାଇଁ ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ବିଭାଗ ମଞ୍ଜୁର କରିଛି ଏବଂ ସ୍ଥାନ ମଧ୍ୟ ନିରୂପଣ ହେଇଗଲାଣି। ଭୁବନେଶ୍ୱର ସଚିବାଳୟ ଆଖପାଖରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ସଫାସଫି କରିବାଟା ଆରମ୍ଭ କଲେଣି। ନୂଆ ବିପର୍ଯ୍ୟୟ ଭବନ ଯେଉଁଟା ହେବ, ସେଟା ମୁଲ୍ଟି ଷ୍ଟୋରି ବିଲ୍ଡିଂ ହେବ ଏବଂ ଭୂତଳ ବିଲ୍ଡିଂ ମଧ୍ୟ ହେବ। ଯଦି କେବେ କୌଣସି ଭୁବନେଶ୍ୱରରେ ସମସ୍ୟା ହୁଏ, ତାହେଲେ ସେ ସମସ୍ୟାକୁ ସାମ୍ନା କରିବା ପାଇଁ ଯେଉଁଭଳିଆ କାର୍ଯ୍ୟାଳୟ ଦରକାର, ଦପ୍ତର ଦରକାର, କଣ୍ଟ୍ରୋଲ ରୁମ୍ ଦରକାର, ସେଇଭଳିଆ କଣ୍ଟ୍ରୋଲ ରୁମ୍ ହେବ ଏବଂ ସେ କାର୍ଯ୍ୟାଳୟରେ ଏଇ ସମସ୍ତ ଦପ୍ତର ଯେଉଁମାନେ ବିପର୍ଯ୍ୟୟ ସମୟରେ କାମ କରନ୍ତି, ସେମାନେ ଅବସ୍ଥାପିତ ହେବେ।
ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ସରକାରଙ୍କର ଚିନ୍ତା କଣ, କଣ ଚିନ୍ତା କରୁଛନ୍ତି ସରକାର? ବିପର୍ଯ୍ୟୟ ଭବନ ନିର୍ମାଣ କରିବା ପଛରେ ଉଦ୍ଦେଶ୍ୟ କଣ, ବିଶେଷ ଭାବରେ କଣ ଏହାର ସୁବିଧା ରହିବ?
ଦେଖନ୍ତୁ, ଓଡ଼ିଶା ହେଉଛି ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ, କିଛି ସମୟ ବା କିଛି ମାସ ବ୍ୟବଧାନରେ ନିୟମିତ ଭାବେ ବିପର୍ଯ୍ୟୟର ସାମ୍ନା କରିବାକୁ ପଡୁଛି ଓଡ଼ିଶାକୁ। ତେଣୁ ତାକୁ ଆଖି ଆଗରେ ରଖିକି ଯଦିଓ ରାଜ୍ୟ ସରକାର ବିପର୍ଯ୍ୟୟ ଭିତ୍ତିଭୂମି ପାଇଁ ଅନେକ ଧ୍ୟାନ ଦେଉଛନ୍ତି ଏବଂ ଅନେକ ଗୁରୁତ୍ୱ ଦେଉଛନ୍ତି, ତେଣୁ ସେଇ ଧାରାରେ ଆଉ ଏକ ପଦକ୍ଷେପ, ବଡ଼ ପଦକ୍ଷେପ ରାଜ୍ୟ ସରକାର ନେବାକୁ ଯାଉଛନ୍ତି ଯେ ବିପର୍ଯ୍ୟୟ ଭବନ ରାଜ୍ୟ ସରକାର ନିର୍ମାଣ କରିବାକୁ ଯାଉଛନ୍ତି। ଏବଂ ବିଶେଷ କରିକି ଏହାର ଲକ୍ଷ୍ୟ ହେଉଛି ଯେ କେମିତି ସବୁ ବିଭାଗ ଯୋଉଗୁଡ଼ିକ ରହିଛି, ବିପର୍ଯ୍ୟୟ ମୁକାବିଲାରେ ଯୋଉ ସବୁ ବିଭାଗ ଗୁଡ଼ିକ କାମ କରନ୍ତି, ସେମାନଙ୍କ ଭିତରେ କେମିତି ସମନ୍ୱୟ ରଖାଯିବ ଏବଂ ସେମାନଙ୍କୁ ଗୋଟିଏ ଛାତ ତଳକୁ କେମିତି ଅଣାଗଲେ ଆହୁରି ଅଧିକରୁ ଅଧିକ ବିପର୍ଯ୍ୟୟ ମୁକାବିଲା ଦିଗରେ ରାଜ୍ୟ ସରକାର ଆଗକୁ ଯାଇପାରିବେ, ତାକୁ ଆଖି ଆଗରେ ରଖିକି ବିପର୍ଯ୍ୟୟ ଭବନ ନିର୍ମାଣ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ 200 କୋଟି ଟଙ୍କାରେ ଏଇ ବଜେଟ ରହିଛି, 200 କୋଟି ଟଙ୍କାରେ ବିପର୍ଯ୍ୟୟ ଭବନ ନିର୍ମାଣ ହେବ ଏବଂ ଲୋକସଭା ଭବନ ନିକଟରେ ଏଥିନେଇକି ମଧ୍ୟ ଜାଗା ଚୂଡ଼ାନ୍ତ କରାଯାଇଛି। ସେ ଜମି ଉପରେ ମଧ୍ୟ 2 ବର୍ଷରେ ବିପର୍ଯ୍ୟୟ ଭବନ ଛିଡ଼ା ହେବ। ଏବଂ ବିଶେଷ କରିକି ଯାହା ଲକ୍ଷ୍ୟ ମୁଁ ଯେମିତି କହୁଥିଲି ଯେ ମଲ୍ଟି ଷ୍ଟୋରେଜ ବିଲ୍ଡିଂରେ ସବୁ ବିଭାଗ କେମିତି ଗୋଟିଏ ଛାତ ତଳେ ରହିବେ। ଆପଣ ଏସ୍ଆରସି କଥା କୁହନ୍ତୁ, ଅଗ୍ନିଶମ କଥା କୁହନ୍ତୁ, ତା ସହିତ ପାଣିପାଗ ବିଭାଗ ମଧ୍ୟ ରହିଛି ଏବଂ ତା ସହିତ ବିପର୍ଯ୍ୟୟ ଦିଗରେ ଯୋଉ ସବୁ ବିଭାଗ ଗୁଡ଼ିକ କାମ କରୁଛନ୍ତି, ସବୁ ବିଭାଗକୁ ବା ସବୁ କାର୍ଯ୍ୟାଳୟକୁ ଗୋଟିଏ ଏ ବିପର୍ଯ୍ୟୟ ଭବନ ଭିତରକୁ ରାଜ୍ୟ ସରକାର ଆଣିବେ ଏବଂ କିଭଳି ଭାବେ ସବୁ ବିଭାଗ ଗୁଡ଼ିକ ନିଜ ନିଜ ଭିତରେ ସହଯୋଗ ଏବଂ ସମନ୍ୱୟ ରଖିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିପର୍ଯ୍ୟୟ ମୁକାବିଲା ପାଇଁ ଯୋଉ କଣ୍ଟ୍ରୋଲ ରୁମ୍ ରହିଛି, ଯାହାକି ଏସ୍ଆରସି ଅଫିସରେ ସାଧାରଣତଃ ଯୋଉ କଣ୍ଟ୍ରୋଲ ରୁମ୍ ରହିଥାଏ, ସେ କଣ୍ଟ୍ରୋଲ ରୁମ୍ ମଧ୍ୟ ବିପର୍ଯ୍ୟୟ ଭବନରେ ରହିବ ଯେ ବିଭିନ୍ନ ସମୟରେ ଯେତେବେଳେ ବିପର୍ଯ୍ୟୟ ମୁକାବିଲା କରାଯାଉଛି, ସେ କଣ୍ଟ୍ରୋଲ ରୁମ୍ ରହିବ ଏବଂ ସେଠୁ ହିଁ ସବୁ ଜାଗାକୁ ନିର୍ଦ୍ଦେଶ ଦିଆଯିବ। ଏବଂ ବିଶେଷ କରିକି ସବୁ ଜିଲ୍ଲା ଗୁଡ଼ିକୁ ଯୋଡ଼ିବା ପାଇଁ ମଧ୍ୟ ବିପର୍ଯ୍ୟୟ ଭବନରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଯେ କିଭଳି ଭାବେ ସବୁ ଜିଲ୍ଲା ଗୁଡ଼ିକ ଯୋଡ଼ି ହେଇକି ରହିବେ। ଏବଂ ବିଶେଷ କରିକି ଯେତେବେଳେ ନେଟୱାର୍କ କାମ କରୁନାହିଁ, ତ ସେତେବେଳେ କିଭଳି ଭାବେ ସାଟେଲାଇଟ ଜରିଆରେ ସବୁ ଜିଲ୍ଲା ଗୁଡ଼ିକୁ ଯୋଡ଼ା ଯାଇପାରିବ, ଭିସି ଜରିଆରେ ମଧ୍ୟ ଯୋଡ଼ା ଯାଇପାରିବ, ସେ ନେଇକି ମଧ୍ୟ ବିପର୍ଯ୍ୟୟ ଭବନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏବଂ ପୁରା ଆଧୁନିକ ଜ୍ଞାନ କୌଶଳର ସହିତ ଏ ବିପର୍ଯ୍ୟୟ ଭବନକୁ ରାଜ୍ୟ ସରକାର ନିର୍ମାଣ କରିବେ ଏବଂ 2 ବର୍ଷରେ 200 କୋଟି ଟଙ୍କା ବ୍ୟୟରେ ବିପର୍ଯ୍ୟୟ ଭବନ ଛିଡ଼ା ହେବ, ଯାହା ଇଏ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି ବୋଲି ଆମେ କହିପାରିବା। ଲୋକସଭା ଭବନ ପାଖରେ ଜମି ଚୂଡ଼ାନ୍ତ ହେଇଛି, ସେ ଜମିରେ ବିପର୍ଯ୍ୟୟ ଭବନ ତିଆରି ହେବ ଏବଂ 2 ବର୍ଷ ଭିତରେ ରାଜ୍ୟ ସରକାର ଆକୁ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଓକେ, 2 ବର୍ଷର ଡେଡଲାଇନ୍ ଯଦିଓ ରହିଛି ସୌମ୍ୟରଞ୍ଜନ, କିନ୍ତୁ କିଭଳି ଭାବରେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଓଡ଼ିଶାରେ ଇଏ ଆଗକୁ ସହାୟକ ହୋଇପାରିବ ଏବଂ ଯାହା କୁହାଯାଉଛି ଗୋଟିଏ ଛାତ ତଳେ ଅଗ୍ନିଶମ ବିଭାଗ ରହିବେ, ପାଣିପାଗ ବିଭାଗର କାର୍ଯ୍ୟକର୍ତ୍ତାମାନେ ବା କର୍ମଚାରୀମାନେ ରହିବେ, ତ କିଭଳି ଭାବରେ କେତେ ପରିଧିର ଜାଗା କଥା କହିବା, 2 ବର୍ଷ ଭିତରେ ଇଏ କାମ ସରିପାରିବ କି ନାହିଁ, ଡେଡଲାଇନ୍ 2 ବର୍ଷ ରହିଛି ନା ଆକୁ ଆଉ ଟିକେ ଏକ୍ସଟେଣ୍ଡ କରାଯିବ, ସେ ବାବଦରେ କଣ କୁହାଯାଉଛି?
ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଆସନ୍ତା ୨ ବର୍ଷ ମଧ୍ୟରେ ୨୦୦ କୋଟି ବ୍ୟୟରେ ନିର୍ମାଣ ହେବ, ସୂଚନା ଦେଲେ ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ ଏହି ବିପର୍ଯ୍ୟୟ ଭବନ ଲୋକସେବା ଭବନ ନିକଟରେ ଏହି ବିପର୍ଯ୍ୟୟ ଭବନକୁ ତିଆରି କରାଯିବ। ଗୋଟିଏ ଛାତ ତଳେ ଏସ୍ଆରସି, ଅଗ୍ନିଶମ ଏବଂ ପାଣିପାଗ ବିଭାଗର କର୍ମଚାରୀମାନେ କାମ କରିବେ।